ପ୍ରସିଦ୍ଧ ଅଲାରନାଥ ମନ୍ଦିରର ହେବ ନବକଳେବର। ବର୍ଷେ ଭିତରେ ନୂଆ ରୂପ ପାଇବ ପ୍ରସିଦ୍ଧ ଅଲାରନାଥଙ୍କ ମନ୍ଦିର। ବ୍ରହ୍ମଗିରି ଯାଇ ଅଲାରନାଥଙ୍କ ଦର୍ଶନ ପରେ ଏହି ପ୍ରତିଶ୍ରୁତି ଦେଇଛନ୍ତି ପାଇଭ-ଟି ସଚିବ ଭି କେ ପାଣ୍ଡିଆନ। ପୁରୀ ଜିଲ୍ଲା ବ୍ରହ୍ମଗିରିର ଆରାଧ୍ୟ ପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ ପାଇଁ ଗତ ଗୁରୁବାର ପହଞ୍ଚିଥିଲେ ପାଇଭ-ଟି ସଚିବ ଭି କେ ପାଣ୍ଡିଆନ। ଏହି ଅବସରରେ ପୁରୀ ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନ ଉପସ୍ଥିତ ଥିଲେ। ପାଇଭ-ଟି ସଚିବ ଅଲାରନାଥଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ସୌନ୍ଦର୍ଯ୍ୟକରଣ, ପାରିପାର୍ଶ୍ୱିକ ଉନ୍ନତି, ଜଳ ନିଷ୍କାସନ ସହିତ ବିଭିନ୍ନ ପ୍ରସଙ୍ଗରେ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ସହିତ ଆଲୋଚନା କରିଥିଲେ ପାଇଭ-ଟି ସଚିବ। ତେବେ ବର୍ଷେ ଭିତରେ ମନ୍ଦିରର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପାଇଭ-ଟି ସଚିବ ଭି କେ ପାଣ୍ଡିଆନ। Bureau report, news Adda ଓଡ଼ିଶା।